ଜଣେ ନୁହେଁ କି 10 ଜଣ ନୁହେଁ, ଏକାଥରକେ 257 ଜଣ ଗ୍ରାମବାସୀଙ୍କ ନାଁରେ ରୁଜୁ ହେଲା ମାମଲା। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ବସନ୍ତପୁର ଗାଁରେ। ଏହି ଗାଁରେ ଗ୍ରାମବାସୀଙ୍କ ନାଁରେ ହୋଇଛି ଏଇଭଳି କିଛି ମାମଲା।
ଆଜ୍ଞା, ପ୍ରକୃତ ଘଟଣାଟା 1977 ମସିହାରୁ ଆମେ ବସନ୍ତପୁର ଏମ୍ଇ ସ୍କୁଲ ନାଁରେ ଗୋଟେ ଘର କରିନେଇଥିଲୁ। ତାପରେ 1983 ମସିହାକୁ ବେଳକୁ ଗୋପାଳ ନାୟକ ରମେଶ ନାଁରେ ବିକ୍ରେତା ବୋଲି ଟିକଟ କରି ନେଇଛି। ଆମେ ଜାଣିନଥିଲୁ। 2019 ବେଳକୁ, 2016 ବେଳକୁ ଆମେ ତ ଜାଣିନଥିଲୁ। ହେଡ଼ମାଷ୍ଟରଙ୍କ ନାଁରେ ଗୋଟେ ଇଏ ଆସିଲା, ନୋଟିସ୍ ଆସିଲା, ସେଟା ବି ଆମେ ଜାଣିପାରିଲୁ ନାହିଁ। ତାପରେ ତାଙ୍କର ସଙ୍ଗେ ବୁଝାମଣା କରୁ କରୁ ଆମକୁ 2 ବର୍ଷ 3 ବର୍ଷ କଟିଲା, ସେ ଲୋକଟା ଆଉ ଧରାଛୁଆଁ ଦେଲା ନାହିଁ। 2021 ବେଳକୁ ଆମକୁ ଯେତେବେଳେ ଡକା ହେଲା ଥାନାକୁ, ଥାନାରେ ପ୍ରକୃତରେ ଆମକୁ 107 ବୋଲି 6 ନା 8 ଜଣଙ୍କ ନାଁ ଦିଆହେଲା ଏବଂ 50-60 ଜଣ ବୋଲି ଏମିତି ମେନସନ୍ କରିଥିଲା ଗୋପାଳ ନାୟକ। ତାପରେ ଆମକୁ ଥାନା ଡକା ହେଲା। ଥାନାରେ IIC ମନ ଇଚ୍ଛା ତାଙ୍କର ନାଁ ଗାଁ ଟିପି ନେଇଗଲେ, ବାପର ନାଁ ଟିପି ନେଇଗଲେ। ତାପରେ ରେଫର୍ କରାହେଲା କରଞ୍ଜିଆ। ପୁଣି ଏଇଟା ବି ଜାଣିନଥିଲୁ। ହଠାତ୍ କାଲି ସକାଳେ ଆସିକରି ଆମକୁ ନୋଟିସ୍ ପହଞ୍ଚେଇ ଦେଲେ ଏମିତି ସେମିତି। ସେଟା SDOଙ୍କ ଥ୍ରୋରୁ ଯାଇଛି।
ଘଟଣାଟି ଅଜବ ହେଲେ ବି ସତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ। ଦୀର୍ଘ 40 ବର୍ଷ ପୂର୍ବରୁ ପିଲାଙ୍କ ପାଠ ପଢ଼ା ପାଇଁ ବସନ୍ତପୁର ଗାଁରେ ଏକ ସ୍କୁଲଟିଏ ତିଆରି ହୋଇଥିଲା। କିନ୍ତୁ 2016 ମସିହାରେ ଗୋପାଳ ନାମକ ଜଣେ ବ୍ୟକ୍ତି ସ୍କୁଲ ହୋଇଥିବା ଜାଗାରେ ବିଧିବଦ୍ଧ ଜମିପଟ୍ଟା ଦେଖାଇବା ସହ ସ୍କୁଲର କିଛି ଅଂଶ ନିଜର ବୋଲି ଦାବି କରିଥିଲେ, ଯାହାକୁ ସେତେବେଳୁ ହିଁ ଗ୍ରାମବାସୀ ବିରୋଧ କରୁଥିଲେ। କିନ୍ତୁ ଗତ ସପ୍ତାହ ତଳେ ହଠାତ୍ ଗୋପାଳ ନାୟକ ସ୍କୁଲ ପରିସରରେ ଦୁଇଟି ଶ୍ରେଣୀ ଗୃହରେ ତାଲା ପକାଇଦେବାରୁ ଗ୍ରାମବାସୀ ଏହାକୁ ନେଇ ଗାଁରେ ପ୍ରତିବାଦ କରିଥିଲେ। ଆଉ ଗ୍ରାମବାସୀଙ୍କ ପ୍ରତିବାଦ ଘଟଣା ନେଇ ଗତ 9 ତାରିଖରେ ଗୋପାଳ ନାୟକ ଯଶୀପୁର ଥାନାର ଦ୍ୱାରସ୍ଥ ହେବାରୁ ବିଶୃଙ୍ଖଳା ସୃଷ୍ଟି ହେବ ଅଭିଯୋଗରେ ଗାଁର 257 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ସରକାରୀ ସ୍କୁଲଟାକୁ ହଡ଼ପ କରିନେବାର ଯୋଜନାରେ ପ୍ରଥମ ପକ୍ଷ ଗୋଟେ କେସ୍ କରିଥିଲେ, ଯାହାର ନମ୍ବର ହେଲା ରେଗୁଲେସନ୍ କେସ୍ ନମ୍ବର 7/2016। ସେଇ କେସ୍ରେ ସେ ଡିଗ୍ରୀ କରିଛନ୍ତି ଗୋଟେ ମିଥ୍ୟା ସାକ୍ଷୀ ଦେଇ, ଏବଂ ଯେହେତୁ ଗୋଟେ ସେଇଟା ସରକାରୀ ସ୍କୁଲ, ସେଥିରେ ସରକାରଙ୍କୁ ପକ୍ଷ ନକରି ଗ୍ରାମବାସୀଙ୍କୁ କିଛି ନ ଜଣେଇ ସେ ଗୋଟେ ମିଥ୍ୟାରେ ଗୋଟେ ଅର୍ଡ଼ର କରି ନେଇଛନ୍ତି ତାଙ୍କ ସପକ୍ଷରେ। ଯେମିତି ଗୋଟେ ସରକାରୀ ସ୍କୁଲରେ, ଗୋଟେ ସରକାରୀ ଏଡେଡ଼ ସ୍କୁଲ ଯେଉଁଥିରେ ଶିକ୍ଷକ ଶିକ୍ଷକତା କରୁଛନ୍ତି, ରେଗୁଲାର ସ୍କେଲରେ ଦରମା ପାଉଛନ୍ତି, ସେମାନଙ୍କୁ କାହାରିକୁ ପକ୍ଷ ନ କରିକି ଗୋଟେ ବ୍ୟକ୍ତିଗତ ହେଡ଼ମାଷ୍ଟରକୁ ସେ ଗୋଟେ ପାର୍ଟି କରିଦେଇଛନ୍ତି। ସରକାରକୁ କିଛି ଜଣାଇ ନାହାନ୍ତି, ପ୍ରଶାସନକୁ କିଛି ଜଣାଇ ନାହାନ୍ତି, ସ୍ଥାନୀୟ ଲୋକମାନଙ୍କୁ କିଛି ଜଣାଇ ନାହାନ୍ତି। ଚଞ୍ଚକତା କରି ଗୋଟେ ଅର୍ଡ଼ର କରି ନେଇଛନ୍ତି। ଅର୍ଡ଼ରକୁ ପାଇଲା ପରେ ସିଏ ଯାଇ ଇମିଡ଼ିଏଟ୍ ସ୍କୁଲଟାକୁ ବନ୍ଦ କରିଦେଇଛନ୍ତି, ତାଲା ପକାଇ ଦେଇଛନ୍ତି। ତାଲା ପକାଇ ଦେବା ଫଳରେ ସେଠିକାର ନିରୀହ ଆଦିବାସୀ ଜନତା ଯେଉଁ ଅଛନ୍ତି ତାର ପ୍ରତିବାଦ ସେମାନେ କରିଛନ୍ତି। ଆମ ଛୁଆ କେଉଁଠି ପଢ଼ିବେ ଆଜ୍ଞା? ଆଦିବାସୀ ଯେଉଁଠି କହୁଛି ସରକାର ସମସ୍ତଙ୍କୁ ଶିକ୍ଷାର ଅଧିକାର ରହିଛି, ସେହିପରି ଗୋଟିଏ ଶିମିଳିପାଳ ଅଭୟାରଣ୍ୟ ତଳେ ଥିବା ଗୋଟେ ଗାଁର ସ୍କୁଲଟାକୁ ଆଜ୍ଞା ବନ୍ଦ କରିଦିଆହେଇଛି। ଯେଉଁ ରେଗୁଲେସନ୍ କେସ୍ଟି ରହିଛି, ଆମେ ତାର ଏପିଲରେ ଯିବା। ଏଇ 107 କେସ୍ଟି ଯେଉଁ ପୋଲିସ ବାବୁ ଆମ ନାଁରେ କରିଛନ୍ତି, anticipation of breach of peace, ଆମର କୌଣସି ଗଣ୍ଡଗୋଳ କରିବାର ଉଦ୍ଦେଶ୍ୟ ଅତୀତରେ ବି ନଥିଲା, ବର୍ତ୍ତମାନରେ ମଧ୍ୟ ନାହିଁ। ଆମେ ଗଣ୍ଡଗୋଳ କରିବାର କିଛି ନାହିଁ। ଆମର ସରକାର ଆମକୁ ଆମର ସ୍କୁଲଟିକୁ ଫେରାଇ ଦେଉ ଆଜ୍ଞା, ଆମର କିଛି କହିବାର ନାହିଁ।
ଆଜି ତ ନାହିଁ ଆଜ୍ଞା, ଦୀର୍ଘ ଦିନ 50 ବର୍ଷ ହେଇଗଲା ସ୍କୁଲଟାର ମାନେ ଚାଲି ରହିଛି, ଚାଲି ବି ଅଛି ଏବେ ବି। ସେଇ ସ୍କୁଲରେ ଆମ ଟିଚର୍ ଗୁଡ଼ା ଦରମା ବି ପାଉଛନ୍ତି। ତ ସେଇଠି ସେ ଗୋପାଳ ନାୟକ ଗାଁ ବାଲା ସେମାନେ କିଛି ଜାଣିନଥିଲେ, ସେ ଏକଲା ଚୁପ୍ ଚୁପ୍ ହେଇକି ତାର ଟିକଟ କରି ନେଇଯାଇଛି, ତା ନାମରେ ଏବେ ଟିକଟ ହେଇଯାଇଛି। ଏମାନଙ୍କୁ ମଝିରେ ଆମର ଯଶପୁର IIC ଡାକିଥିଲେ, ସେମାନଙ୍କ ନାଁରେ ଆଜ୍ଞା କେସ୍ ହେଇଯାଇଛି। କେସ୍ ହେଲା ପରେ IIC ଡାକିଲେ, ନିଜେ SDPO ଥିଲେ ସାର୍, ସେଠି ଏମାନଙ୍କୁ ବୁଝେଇଲା। ତ ଏଇ ଜିନିଷଟାକୁ ଆଉ ସେମିତି ତାଙ୍କ ସାଙ୍ଗରେ କଳି ଝଗଡ଼ା କରିବନି କି ଭଲରେ ମିଶିକରି ରହିବ। ଏ ଗାଁ ବାଲା ଏମାନେ ଆକ୍ଚୁଆଲି ଜାଣିବି ନଥିଲେ ସାର୍।
ହଁ, ଆମର ସ୍କୁଲଟା ଆଉ ଗୋପାଳ ନାୟକ ସେ ତାର ନିଜେ ଇଏ ଦାବି କରି ନେଇଯାଇଛି। ତାପରେ ଆମେ ଗାଁ ବାଲା ସବୁ ଦାବି କରୁଛୁ, ଆମର ସ୍କୁଲ କେମିତି ରହିବ, ଛୁଆ ପିଲା ପାଠ ପଢ଼ିବେ। ସେଇଆ ନେଇକରି ସେ କେସ୍ କଲା। କେସ୍ କରି କରି ତାପରେ ଆମକୁ ବି କେସ୍ କଲା, ସ୍କୁଲକୁ ବି କେସ୍ କରିସାରିଥିଲା ସାର୍ମାନଙ୍କୁ।
ଅନ୍ୟପଟେ ରାଜସ୍ୱ ବିଭାଗର କିଛି ସରକାରୀ କର୍ମଚାରୀ ଚଞ୍ଚକତା ଯୋଗୁଁ ଏହିଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଗ୍ରାମବାସୀଙ୍କ ଓକିଲ। ସେହିପରି କୌଣସି ପରିସ୍ଥିତିରେ ବି ସ୍କୁଲ ଜାଗା ଛଡ଼ାଯିବନି, ବରଂ ଆଇନଗତ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। Bureau report, VOP news.